ଭାଇ, ସନାତନୀ ଆସୁଛି, ସନାତନୀକି ନେଇକି କ'ଣ କହିବେ ଆପଣ ଜଣେ ସନାତନୀ ହିସାବରେ?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯେତେବେଳେ ଟ୍ରେଲରଟି ଲଞ୍ଚ ହେଇଥିଲା, ଆସିଥିଲା, ସେତେବେଳେ ଆପଣମାନେ ବହୁତ ଭଲ ପାଇଥିଲେ ତାକୁ। ଆଉ ଏବେ ଆଜିର ହେଉଛି ରିଲିଜ୍ର ତାରିଖ ଘୋଷଣାର ଦିନ, 7 ଫେବୃଆରୀ 2025ରେ ଆମେ ଫିଲ୍ମଟି ରିଲିଜ୍ କରୁଛୁ ଆପଣଙ୍କ ସାମ୍ନାରେ। ସୋ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଆପଣମାନେ ନିହାତି ଆସିବେ, ଫିଲ୍ମଟିକୁ ଦେଖିବେ, କାରଣ ଏଇ ଫିଲ୍ମରେ ଆମେ ସବୁ ସତ କଥା ଗୁଡ଼ା ଦେଖିବା ପାଇଁ ଚେଷ୍ଟା କରିଛୁ, ଯେଉଁ କଥା ଗୁଡ଼ିକ ଆମ ଚାରିପଟେ ଘଟୁଛି। ମୁଖ୍ୟ କଥାଟି ହେଉଛି ଧର୍ମାନ୍ତରୀକରଣ। ଯେଉଁ ଧର୍ମାନ୍ତରୀକରଣ କଥାଟି ଘଟୁଛି, ତାକୁ ଆମେ ରୋକିବାର ପ୍ରୟାସ କରୁଛୁ ଏ ଫିଲ୍ମ ମାଧ୍ୟମରେ। ଆଉ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଆମର ଛତ୍ରପୁରରେ ହାଟରେ ଗୋଟେ ଧର୍ମାନ୍ତରୀକରଣ ହେଉଥିଲା, ବହୁତ ଚର୍ଚ୍ଚାକୁ ଆସିଥିଲା, ଆଉ ଆମ ଭୁବନେଶ୍ୱରରେ ବି ହେଇଥିଲା। ଆଉ ବାରମ୍ବାର ମୁଁ ମୋର ଟିମ୍ ଯେମିତି କହି ଆସିଛୁ, ଆମେ କେଉଁ ଧର୍ମ ବିରୁଦ୍ଧରେ ନୁହଁ, ଆମେ ଧର୍ମାନ୍ତରୀକରଣର ବିରୁଦ୍ଧରେ। ସେଥିପାଇଁ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଯେଉଁ ବାର୍ତ୍ତାଟି ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ ଫିଲ୍ମ ମାଧ୍ୟମରେ, ସେଇଟିକୁ ଆପଣମାନେ 7 ଫେବୃଆରୀରେ ଆଦୃତ କରିବେ।
ଭାଲେଣ୍ଟାଇନ୍ ସପ୍ତାହ ଆରମ୍ଭରେ କିନ୍ତୁ ସନାତନୀ ରିଲିଜ ହଉଛି, ପ୍ରେମ ନା ଆପଣଙ୍କ ଧର୍ମ, କୋଉ ସିନେମା ଆଗ୍ରହ କରିବେ ଲୋକମାନେ?
ନାଇଁ, ବିଲକୁଲ ସେମିତି ନୁହଁ। ଆମେ ଡେ ୱାନ୍ ଡିକ୍ଲେୟାର କରିଥିଲୁ ଜାନୁଆରୀ ରିଲିଜ୍ କରିବୁ ବୋଲି, ବଟ୍ କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଆମେ ଜାନୁଆରୀ ରିଲିଜ୍ କରିପାରିଲୁନି। ଆଉ ଯେହେତୁ ଗୋଟେ ଭଲ ଫିଲ୍ମ, ଭଲ କଥାଟିଏ, ଆମେ ସେଥିପାଇଁ ଚାହିଁଲୁ ଯେ ନାଇଁ, ପୁରା ଫାଙ୍କାରେ ଆମେ ଆସିବୁ, ଭଲ ଥିଏଟରରେ, ଭଲ ଟାଇମ୍ରେ ଆସିବୁ। ସେଥିପାଇଁ ଆମକୁ 7 ଫେବୃଆରୀଟା ହିଁ ଠିକ୍ ପ୍ରାଚୁର୍ଯ୍ୟ ଲାଗିଲା, ସେଥିପାଇଁ ଆମେ 7 ଫେବୃଆରୀ ରିଲିଜ୍ କରୁଛୁ।
ଆଚ୍ଛା ଭାଇ, ଏଥିରେ ଆମେ ପ୍ରେମ ବି ପାଇବୁ ଦେଖିବା ପାଇଁ?
ମୁଁ କହିବି ଯେ ଦେଖନ୍ତୁ, ଗୋଟେ ଯେହେତୁ ମୋ ଏଗେନଷ୍ଟ ଆଲିନ୍ ଅଛନ୍ତି, ଆପଣମାନେ ଦେଖୁଥିବେ, ମାନେ କିଛି ନା କିଛି ତ ତାର ଟଚ୍ ଥିବ, କିନ୍ତୁ ମେନ୍ ମୁଦ୍ଦା, ମେନ୍ କଥା, ମେନ୍ ଘଟଣାଟି ହେଉଛି ଫିଲ୍ମର ଧର୍ମାନ୍ତରୀକରଣ। ତା ଭିତରେ ଆମେ ଜାତି ପ୍ରଥା, ବଳି ପ୍ରଥାକୁ ରୋକିବାର ପ୍ରୟାସ ବି ଦେଖେଇଛୁ ଏଇ ଫିଲ୍ମ ମାଧ୍ୟମରେ। ଆଉ ଏଇଟା ଗୋଟେ ନେଇକି ଏବେ ବିଜନେସ୍ କରିସାରିଲେଣି ଲୋକମାନେ। ମୁଁ କିଛି ଦିନ ଦେଖିଲି, ଯେତେବେଳେ ଟ୍ରେଲର ଆସିଲା, କିଛି ୟୁଟ୍ୟୁବର ମାନେ ଅଛନ୍ତି ଯେଉଁମାନେ ତାକୁ ଏଗେନଷ୍ଟ ଦେଖେଇଲେ ଯେ ଆମେ ଏମିତି ହେଲା, ସେମିତି ହେଲା। ବିଲକୁଲ ସେମିତି ବି ନୁହଁ। ମୁଁ ଏବେ ଆଉଥରେ ବି କହୁଛି, କେଉଁ ଧର୍ମ ବିରୁଦ୍ଧରେ ନୁହଁ। ମୋର ବି ବହୁତ ସାଙ୍ଗ ଅଛନ୍ତି ସବୁ ଧର୍ମର। ଆଉ ଖାସ କରିକି ଖ୍ରୀଷ୍ଟିଆନ ଧର୍ମ କଥା ଯଦି ମୁଁ କହିବି, ମୁଁ ଡିସେମ୍ବର 25 ପାଳନ କରେ, ମୁଁ ଚର୍ଚ୍ଚକୁ ଯାଏ, ଦୀପ ଲଗେଇଥାଉ, ମହମବତୀ ଲଗେଇଥାଉ, ଆମ ସାନ୍ତାକ୍ରୁଜର ଡ୍ରେସ୍ ଆଣିକି ଆମ ଛୁଆମାନଙ୍କୁ ବି ପିନ୍ଧେଇଥାଉ। ଆମେ ତାଙ୍କ ପର୍ବକୁ ବହୁତ ମାତ୍ରାରେ ପାଳନ କରୁ, ଆଗକୁ ବି କରିବୁ। କିନ୍ତୁ ଆମର ଏତିକି ଅନୁରୋଧ, ଯେଉଁମାନେ ବ୍ୟବସାୟ ପାଇଁ ଧର୍ମାନ୍ତରୀକରଣ କରୁଛନ୍ତି, ଆମ ଧର୍ମର ଲୋକଙ୍କୁ ନେଇକି ତାଙ୍କ ଧର୍ମରେ ମିଶାଉଛନ୍ତି, ସେଇଟାକୁ ଦୟାକରି ବନ୍ଦ କରନ୍ତୁ। ଆଉ ଏବେ ବହୁତ କିଛି ଲୋକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତନ ପୁଣି କଲେଣି, ସୋ ସେମାନଙ୍କୁ ନେଇକି ବି ଆମେ ଆଗକୁ ଆସିବୁ ଆପଣଙ୍କ ସାମ୍ନାକୁ।
ମୁଁ ବହୁତ ଖୁସି ଅଛି। ଫାଇନାଲି ସନାତନୀ ରିଲିଜ୍ ହେଉଛି 2025ରେ ଫେବୃଆରୀ 7 ତାରିଖ ଦିନ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯାଇକି ଥିଏଟରରେ ଦେଖନ୍ତୁ। ଗୋଟେ ବହୁତ ହି ଫ୍ରେଶ୍ ସବଜେକ୍ଟ, ଗୋଟେ ଡିଫରେଣ୍ଟ ଲାଗିବ ଆଉ ଆମକୁ ଆମ ହିନ୍ଦୁତ୍ୱର ଆଉ ଟିକେ ଫିଲ୍ ମିଳିବ ବୋଲି ମୋତେ ଆଶା ଆଉ ବିଶ୍ୱାସ। ମୁଁ ମ୍ୟୁଜିକ୍ ବିଷୟରେ କହିପାରିବି, ଅଭିଜିତ ଦା, ଅଭିଜିତ ମଜୁମଦାର ସାର୍ ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି। ଚାରୋଟି ଡିଫରେଣ୍ଟ ଗୀତ, ସିଚୁଏସନ୍କୁ ନେଇକି ଡିଫରେଣ୍ଟ, ମାନେ ଗୋଟେ ଚିରାଚରିତ ଗୀତ ନୁହେଁ, ସିନେମାର କନସେପ୍ଟକୁ ନେଇକି ଚାରିଟା ଗୀତ ହେଇଛି। ନିର୍ମଳ ନାୟକ ମାମୁଁ ଲେଖିଛନ୍ତି। ମୁଁ ଯେଉଁ ଗୀତଟି ଗାଇଛି ଆର୍ଏସ୍ଙ୍କ ସହିତ, ବହୁତ ସୁନ୍ଦର ଗୋଟେ ସେମି କ୍ଲାସିକାଲ ରୋମାଣ୍ଟିକ୍ ନମ୍ବର କହିପାରିବି, ଗୋଟେ ଡିଫରେଣ୍ଟ। ମୋତେ ଗାଇକି ବହୁତ ଖୁସି ଲାଗିଥିଲା। ଆଶା କରୁଛି ଆପଣମାନଙ୍କୁ ସିନେମା ବି ଭଲ ଲାଗିବ, ଗୀତ ବି ଭଲ ଲାଗିବ।
ଦେଖନ୍ତୁ, ଓଡ଼ିଆ ମୁଭି ଯେତେବେଳେ ଯେକୌଣସି ରିଲିଜ୍ ହୁଏ, ମୁଁ ସବୁଠାରେ ଖୁସି ରହେ। କିନ୍ତୁ ଯେତେବେଳେ ଏଇଟା ଗୋଟେ ଧର୍ମର କଥା, ଗୋଟେ ମାନେ ଗୋଟେ କ'ଣ ଏମିତି ଲାଗୁଛି ନା, ଯେମିତି CM declare ହେଲା ପରେ ନିଜର ନିଜର ଲାଗୁଥିଲେ, ସେଇଭଳିଆ ସନାତନୀ ଯେତେବେଳେ ହେଉଛି ନା, ମୋର ମୋର ଲାଗୁଛି ଯେ ଆମ କଥା କୁହାହେବ, ସେଇ ହିସାବରେ ଏକ୍ସାଇଟେଡ଼ ଅଛି।
ଆଚ୍ଛା ଭାଇ, ଆମେ ବି ଏକ୍ସାଇଟେଡ୍ ଅଛୁ ଯେ କେବେ ତପି ଟକ୍ରେ ସମ୍ବିତ ଭାଇ ଆସିବେ।
ସମ୍ବିତ, ମୁଁ ଆଗରୁ ଆମେ କଥା ହେଇଥିଲୁ, ବଟ୍ ମୁଁ ୱେଟ୍ କରିଥିଲି ମୁଭି ଡେଟ୍ ରିଲିଜ୍ ହେଇସାରିଲା ପରେ ତାପରେ ଡାକିବା। ତ I Hope ଏଇ ଗୋଟେ 2-3 ଦିନ ଭିତରେ କରିଦେଇକି ଦେଖେଇଦେବି ଜଲ୍ଦି।
ଭାଇ, ଫେବୃଆରୀ 7ରେ ରିଲିଜ୍ ହେବ ସନାତନୀ। ଗୋଟେ ଜଣେ ସନାତନୀ ହିସାବରେ ଆପଣ କେତେ ଗର୍ବ କରୁଛନ୍ତି?
ଗର୍ବର କଥା ନୁହଁ, ଏଇଟା ଗୋଟେ ଗୌରବର କଥା। ସନାତନୀ ମୁଭି ରିଲିଜ୍ ହେବ, ଏତେ ଦିନର ସଂଘର୍ଷ, ପ୍ରତୀକ୍ଷା, ବହୁ ଜଣଙ୍କର ପରିଶ୍ରମ ଏଥିରେ ଲାଗିଛି। ଆଉ ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଭିଟା ରିଲିଜ୍ ହେଉଛି, ଆମେ ଏକୁ ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ନ ଦେଇକି ଆମ ସମସ୍ତଙ୍କ କର୍ତ୍ତବ୍ୟ ଲୋକମାନଙ୍କୁ ଆଣିବା, ଦେଖେଇବା, ଲୋକମାନଙ୍କୁ ସଚେତନ କରାଇବା। ଆଉ ଓଡ଼ିଶାରେ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ଆପଣ ଦେଖିଥିବେ କି ବାଲେଶ୍ୱରରେ, ସରି, ପାରାଦ୍ୱୀପରେ ଲୋକମାନଙ୍କୁ, ଆମର ହିନ୍ଦୁ ଲୋକମାନଙ୍କୁ ଡୁବକି ଲଗେଇକି ସେମାନଙ୍କୁ ଖ୍ରୀଷ୍ଟିଆନ ବନାଇ ଦେଉଛନ୍ତି। କିଏ କେଉଁ ଧର୍ମକୁ ଗଲା, କ'ଣ କଲା, ସେଥିରେ ଆମର କିଛି ମତଲବ ନାହିଁ। କିନ୍ତୁ ଆମ ଲୋକମାନଙ୍କୁ ଆମେ କେମିତି ସଚେତନ କରାଇ ପାରିବା, କମି କ'ଣ ଆମ ଭିତରେ ରହୁଛି, ସେମାନେ କେମିତି ଏଇଟା କରାଉଛନ୍ତି, ସେସବୁ ଜିନିଷକୁ ଆମକୁ ଆୱାର ହେବା ପାଇଁ ପଡ଼ିବ। ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ଦିନେ ଆମ ସହିତ ଥିଲେ, ଯେଉଁମାନେ ଦିନେ ଆମ ସହିତ ରାମାୟଣ ମହାଭାରତ ଦେଖୁଥିଲେ, ରଥଯାତ୍ରା ବୁଲି ଆସୁଥିବେ, ନେକ୍ସଟ ବର୍ଷ ଗଲାବେଳକୁ ସେମାନେ ରଥଯାତ୍ରା କଥା କହିଲେ, ଭାଇ ଆମେ ରଥଯାତ୍ରା ଯିବୁନି, ଆମ ଜଗନ୍ନାଥଙ୍କୁ ମାନୁନୁ। ଆରେ ଭାଇ, ଯିଏ ପୂର୍ବ ବର୍ଷ ରଥଯାତ୍ରା ଆସିଥିଲା, ଏ ବର୍ଷ ରଥଯାତ୍ରା ଆସିବାକୁ ମନା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ହଠାତ୍ ଭକ୍ତି କେମିତି କମିଗଲା ଜଣାପଡ଼ିଲା ଯେ ଦେଖିଲା ଘରେ 2 ବସ୍ତା ଚାଉଳ ଥୁଆ ହେଇଛି। ଆଇଦର ସେଟା ତାଙ୍କର ମଜବୁରି ହେଇପାରେ, ଆଇଦର ସେଟା କିଏ ବାଧ୍ୟତାମୂଳକ ହେଇପାରେ, ଆଇଦର ସେମାନଙ୍କର ଓକାତ ନଥାଇପାରେ କି ଆମ ସଂସ୍କୃତି ପରମ୍ପରାକୁ ବୁଝିବା ପାଇଁ, କି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ନଥାଇପାରେ। ଯେଉଁ ବି କାରଣ ହଉ, ଯଦି ଜଣେ ଜାଣି ଶୁଣିକି ଯଦି ଆମ ସଂସ୍କୃତି ପରମ୍ପରାକୁ ନିଜ ସ୍ୱାର୍ଥ ପାଇଁ ପଳାଉଛି, ତାହେଲେ ତାଙ୍କୁ ଆମର ତାଙ୍କର ଓକାତ ନାହିଁ। କିନ୍ତୁ ଯେଉଁ ଆମ ସନାତନୀ, ଆମ ହିନ୍ଦୁ ଆଦିବାସୀ ଭାଇ ଭଉଣୀମାନଙ୍କ ପ୍ରଲୋଭନରେ ହେଉ କି ମଜବୁରୀରେ ହେଉ, କାହାର ଟ୍ରିଟମେଣ୍ଟ ହେଉ, କାହାକୁ ଚାକିରି କରାଇବା ହେଉ, କାହା ପିଲାକୁ ସ୍କୁଲରେ ପାଠ ପଢ଼ାଇବା କଥା ହେଉ, ଏଇସବୁ ଜିନିଷକୁ ନେଇକି କି ଆମ ହିନ୍ଦୁ ଦେବାଦେବୀଙ୍କ ବିଷୟରେ ମିଛ ସତ କହିକି ହେଉ କି ଜାତିବାତକୁ ନେଇକି ଛୋଟ ଜାତି ନିଚ ଜାତି, ଏଇ ଯେଉଁ ଘଟଣାକୁ ନେଇକି ଯେଉଁ ସବୁ ଧର୍ମାନ୍ତରୀକରଣ ହେଉଛି, ତାକୁ ଆମେ ଚାହିଁଲେ ଆମେ କମଜୋର କରିପାରିବା କି ତାକୁ ଚାହିଁଲେ ଆମେ ଅଟକେଇ ପାରିବା।
ଆଲିନଙ୍କର ଲକ୍ଷ ଲକ୍ଷ ପ୍ରଶଂସକ, ଗୋଟେ ଭିଡ଼ିଓ ପଡ଼ିଲା ମାନେ ମୋର ଆମର ସରି ଚ୍ୟାନେଲରେ ମିଲିୟନ ମିଲିୟନ ଲୋକ ଦେଖୁଛନ୍ତି।
ମିଲିୟନ ଲାଗିଯାଉଛି।
ଏତେ ଭଲ ପାଇବା ସନାତନୀ ପରେ କ'ଣ ଲାଗୁଛି ଫେବୃଆରୀ ୭ରେ ରିଲିଜ୍ ହେବ, ଆହୁରି ଦ୍ୱିଗୁଣିତ ହେବ ନା?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ବାସ୍ ଆପଣମାନେ ପ୍ରଶଂସା କରୁଛନ୍ତି ତ ବହୁତ ଭଲ କଥା।
ଏତେ ଲୋକ ପ୍ରଶଂସା, ଭଲ ପାଇବା।
ମୋତେ ବାସ୍ ପ୍ରଶଂସା ଦରକାର ନାହିଁ, ମୋତେ ସମସ୍ତଙ୍କର ଆଶୀର୍ବାଦ ବି ଦରକାର, ଯେମିତି ମୁଁ ଆହୁରି ଆଗକୁ ଯାଏ।
ଓକେ, ସନାତନୀରେ ସମ୍ବିତଙ୍କ ସହିତ କ'ଣ ଏକ୍ସପିରିଏନ୍ସ ସେୟାର କରିବେ?
ସମ୍ବିତଙ୍କ ସାଙ୍ଗରେ ମୁଁ ଏଇଟା ଫର୍ଷ୍ଟ ଟାଇମ୍ କାମ କରୁଛି, ସେ ମୋର କୋ ଆକ୍ଟର ଅଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ମାନେ ସେଟ୍ରେ ବି ବହୁତ କିଛି ଆମେ କାମ ସାଙ୍ଗରେ ବହୁତ ମଜାମସ୍ତି କରୁ। ଖାଲି ସମ୍ବିତ ନୁହନ୍ତି, ଆମର ଆହୁରି ଯେଉଁମାନେ ଆର୍ଟିଷ୍ଟ ଥାଆନ୍ତି, ଯେଉଁଦିନ ପ୍ରେଜେଣ୍ଟ ଥାଆନ୍ତି, ତ ଆମେମାନେ ସମସ୍ତେ ବହୁତ ମଜାମସ୍ତି କରୁ। ମଜାମସ୍ତି ସାଙ୍ଗରେ ଆମର କାମ ବି ହୁଏ ଆଣ୍ଡ ବହୁତ ସପୋର୍ଟିଭ୍, ବହୁତ ଲଭିଂ, କେୟାରିଂ ବି ଆଣ୍ଡ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ କାମ କରିକି।
ସନାତନୀ ରିଲିଜ୍ ହେଲା, ରିଲିଜ୍ ହେବାକୁ ଯାଉଛି ଫେବୃଆରୀ ୭ ତାରିଖରେ। କ'ଣ ଏମିତି ବିଶେଷତ୍ୱ ରହିଛି ଯାହାକି ସନାତନୀକୁ ଅନ୍ୟ ସବୁ ଫିଲ୍ମ ଠାରୁ ଗୋଟେ ପାର୍ଥକ୍ୟ ଦେଖେଇବ?
ସନାତନୀ ହେଉଛି ଗୋଟେ ୟୁନିକ୍ ସବଜେକ୍ଟ, ଯେଉଁଟାକି ଏମିତି ସବଜେକ୍ଟ ଆଗରୁ ଓଡ଼ିଶାରେ କେବେ ହେଇନି। ଯେହେତୁ ସନାତନୀ ନାଁରେ ସମସ୍ତେ ଧର୍ମ ଧର୍ମ ଭାବୁଛନ୍ତି, ଏ ଧର୍ମ ସହିତ ଧର୍ମର ଗୋଟେ ନୂଆ ରୂପ ଇଏ ସନାତନୀ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଲ ଲାଗିବ। ବାସୁଦେବ ବରାଳ ଆମର ଡିରେକ୍ଟର ବହୁତ ସୁନ୍ଦର କାହାଣୀଟି କରିଛନ୍ତି। ବିଜୟ କାଣ୍ଡୁ ହେଉଛନ୍ତି ପ୍ରଯୋଜକ, ଯିଏକି ଓଡ଼ିଶାରେ ବହୁତ ପୁରୁଣା ପ୍ରଯୋଜକ, ବହୁତ ହିଟ୍ ଫିଲ୍ମ ଦେଇଛନ୍ତି। ତେଣୁ ତାଙ୍କ ବ୍ୟାନରରେ ସିନେମାଟି ହେଉଛି ବିଦିଶା କ୍ରାଫ୍ଟର। ବହୁତ ଚମତ୍କାର କାହାଣୀ ହେଇଛି। ପ୍ରଥମ କଥା ହେଉଛି ଗାଁକୁ ପାଶୋରି ଦେଇଥିବା ଯେଉଁ ଲୋକମାନଙ୍କ ଏଇ ଫିଲ୍ମ ଦେଖିଲା ପରେ ରିଲେଟ୍ କରିପାରିବେ। ମୋର ଗୋଟେ ଗୀତ ଅଛି, ମୋତେ ଡାକୁଛି ମୋ ଗାଁ, ମୋତେ ଡାକୁଛି ମୋ ମା'। ଚାରୋଟି ଯାକ ଗୀତ ଏଥିରେ ମୁଁ ଲେଖିଛି। ରୋମାଣ୍ଟିକ୍ ଗୀତ ଅଛି, ମୁଁ ବଜରଙ୍ଗୀ ଅଛି।